ନମସ୍କାର ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣାର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣାର ଏହି ଯେଉଁ ଆମର ଅଭିଯାନ ଚାଲିଛି, ଏଥିରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନଙ୍କ ନିକଟକୁ ଯାଇଥାଉ ଏବଂ ତାଙ୍କ ସହ ଆଲୋଚନା କରିଥାଉ। ତେବେ ଆଜିର ଯେଉଁ ସମ୍ପୂର୍ଣ୍ଣର ଏପିସୋଡ଼ ରହିଛି, ଏଥିରେ ଜଣେ ଏଭଳି ଅତିଥି ଅଛନ୍ତି ଯିଏକି ପେସା ଏବଂ ନିଶାରେ ଓଡ଼ିଶୀ ନୃତ୍ୟାଙ୍ଗନା। ସିଏ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀର ନୃତ୍ୟକୁ ଉଚ୍ଚରୁ ଉଚ୍ଚ ସ୍ତରକୁ ନେଇଛନ୍ତି। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତାଙ୍କ ସହ ବି ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା କବିତା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଜି ମିଡ଼ିଆକୁ। ତେବେ ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଦେଖନ୍ତୁ, ଆପଣ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ମହିଳା ହୋଇସାରିଛନ୍ତି ଏବଂ ଜଣେ ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟାଙ୍ଗନା ଭାବେ ବେଶ ଜଣାଶୁଣା। ଦୀର୍ଘ ବର୍ଷ ହେବ ଆପଣ ଏଥିରେ ନିଜର କାର୍ଯ୍ୟ କରିଚାଲିଛନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରିଚାଲିଛନ୍ତି। ତେବେ ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଗାମୀ ଦିନରେ ଆପଣ ଓଡ଼ିଶୀ ନୃତ୍ୟକୁ କିଭଳି ଦେଖୁଛନ୍ତି ଏବଂ କେଉଁ ଜାଗାରେ ଦେଖୁଛନ୍ତି ଏହାକୁ?
ଓଡ଼ିଶୀ ନୃତ୍ୟ ତ ମୋର ପିଲାବେଳୁ ଗୋଟେ ମୋର ପ୍ୟାସନ୍ ଥିଲା କି ମୁଁ ଗୋଟେ ବଡ଼ ଡ୍ୟାନ୍ସର ହେବି। ସବୁବେଳେ ବଡ଼ ବଡ଼ ଗୁରୁକୁ ଦେଖିକି ମୁଁ ବହୁତ ପ୍ରେରଣା ପାଇଥିଲି। ଆଉ ଛୁଆବେଳୁ ମୋର ଲକ୍ଷ୍ୟ ଥିଲା ଯେ ମୁଁ ବି ଦିନେ ଏମିତି ଗୋଟେ ବଡ଼ ଗୁରୁ ହେବି, ମୁଁ ବି ପିଲାମାନଙ୍କୁ ଶିଖେଇବି। ମୁଁ ସେଇ ମତଲବ ଗୋଲଟାକୁ ଆଖି ଆଗରେ ରଖିକି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ନିଜେ ମୋ ନିଜର ନୃତ୍ୟାଭିନୟ ଇନଷ୍ଟିଟ୍ୟୁଟ୍ରେ ମୋ ପାଖରେ 40-50 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ତାଙ୍କୁ ଅଲ୍ ଇଣ୍ଡିଆରେ ଯେଉଁଠି ବି କମ୍ପିଟିସନ୍ ହୁଏ, ମୁଁ ତାଙ୍କୁ ନେଇକି ଯାଏ, ପାର୍ଟିସିପେଟ୍ କରାଏ ଏବଂ ମୁଁ ନିଜେ ବି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ନ୍ୟାସନାଲ୍ ଫେଷ୍ଟିଭାଲ୍ ମେଁ ପାର୍ଟିସିପେଟ୍ କରେ, ପିଲାମାନଙ୍କୁ ବି କରାଏ। ଆଉ ମୁଁ ଚାହୁଁଛି ମୋର ଏଇ ନୃତ୍ୟାଭିନୟ ଇନଷ୍ଟିଟ୍ୟୁଟ୍ ପିଲାମାନଙ୍କୁ ନେଇକି ମୁଁ ଆଗାମୀ ଆହୁରି କେତେ ବର୍ଷ ବି ଏମିତି ଆଗକୁ ବଢ଼ିବାକୁ ମୁଁ ଚେଷ୍ଟା କରିବି ଆଉ ଚେଷ୍ଟା କରୁଥିବି ମଧ୍ୟ।
ଯଦି ମ୍ୟାଡ଼ାମ୍ ଆପଣ କହିଲେ ଓଡ଼ିଶୀରେ ଆପଣ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, 40-50 ଜଣ ପିଲା ଆସୁଛନ୍ତି, ତେବେ ସେ ପିଲାମାନଙ୍କ ମଧ୍ୟରେ ଆପଣ ଯଦି କହିବେ କିଭଳି ଭାବେ ଆପଣ ଯେଉଁ ଇଣ୍ଟରେଷ୍ଟ ରହିଛି ତାଙ୍କର, କିଭଳି ସେ ପିଲାମାନଙ୍କ ମଧ୍ୟରେ ଦେଖିବା ଦେଖୁଛନ୍ତି ଆପଣ?
ଆକ୍ଚୁଆଲି ଆଜିକାଲି ପିଲାମାନଙ୍କ ମଧ୍ୟରେ କ୍ଲାସିକାଲ ନୃତ୍ୟ ପ୍ରତି ଯେଉଁ ଆଗ୍ରହଟା ଧୀରେ ଧୀରେ କମିଯାଉଛି, କିନ୍ତୁ ମୁଁ ତାଙ୍କୁ କ୍ଲାସିକାଲ ନୃତ୍ୟ ସହିତ କିଛି ଆମ ଓଡ଼ିଶାର ଫୋକ୍ ବି ମୁଁ ତାଙ୍କୁ ଶିଖାଏ। ତ ସେଇଟା କଲାଠୁ କ'ଣ ହେଉଛି ନା, ମୁଁ ଦେଖୁଛି ପିଲାମାନେ ଦୁଇଟା ନୃତ୍ୟ ଶିଖିବାର ଯେଉଁ ତାଙ୍କୁ ଗୋଟେ ଚାନ୍ସ ମିଳୁଛି, ସେମାନଙ୍କର ଆଗ୍ରହ ଆହୁରି ବଢ଼ୁଛି କି ନାଇଁ, ଆମେ କ୍ଲାସିକାଲ ବି ଶିଖୁଛୁ, ତା ସାଙ୍ଗରେ ଆମେ ଫୋକ୍ ଡ୍ୟାନ୍ସ ବି ଶିଖୁଛୁ। ଆଉ ମୋର ନୂଆ ନୂଆ କ୍ରିଏଟିଭିଟି ସବୁ ଡ୍ୟାନ୍ସ ଡ୍ରାମା କରୁଛି, ସେଥିରେ ଟିକେ ଆମେ କଣ୍ଟେମ୍ପରାରୀ, ଛଉ ସବୁ ଆଜିକାଲି ମିଶେଇକି ବି ଆମେ କରୁଛୁ। ତ ଏଇସବୁ ମିଶେଇକି କଲା ପରେ ପିଲାମାନଙ୍କର ଆହୁରି ଇଣ୍ଟରେଷ୍ଟ ଡେଭଲପ୍ ହେଉଛି।
ମ୍ୟାଡ଼ାମ୍, ଯଦି ଆପଣଙ୍କ କ୍ୟାରିୟର କଥା କହିବା, ଆପଣଙ୍କର ଓଡ଼ିଶୀ ପ୍ରତି କେବେଠାରୁ ଇଣ୍ଟରେଷ୍ଟ ହେଲା ଏବଂ ଆପଣ କେତେ ବର୍ଷରୁ ଓଡ଼ିଶୀ ଶିଖୁଛନ୍ତି?
ମୋର ଇଣ୍ଟରେଷ୍ଟ ହେଲା ମୋ ମାଆଙ୍କ ଯୋଗୁଁ। ମୋ ମା କଟକରେ ପିଲାବେଳେ ସିଏ ବି ଓଡ଼ିଶୀ ନୃତ୍ୟ ଶିଖୁଥିଲେ, ଲେକିନ୍ ତାଙ୍କୁ ବହୁତ ଜ୍ୟାଦା ଚାନ୍ସ ମିଳିଲାନି, ଆଗକୁ ବଢ଼ି ପାରିଲେନି, ଯାହାକି ସିଏ ମୋ ଦ୍ୱାରା ସେଇଟା କରେଇବାକୁ ଚାହିଁଲେ। ମୁଁ 4 ବର୍ଷ ବେଳୁ ମୋର ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କଲି କଟକ କଳା ବିକାଶ କେନ୍ଦ୍ରରୁ। ତ ସେଇ ଦିନଠୁ ମୋର ଏଇ ଜର୍ଣ୍ଣି ଚାଲିଛି।
ଆପଣ ପ୍ରେରଣା ଜଣଙ୍କୁ ଭାବିଥିବେ, ଗୁରୁ ବୋଲି ଜଣଙ୍କୁ ଭାବିଥିବେ, ତାଙ୍କୁ ଆପଣ ତାଙ୍କର ଅନୁଗତ ହେଇକି ଆପଣ ଆରମ୍ଭ କରିଥିବେ, ତାହେଲେ ସିଏ କିଏ?
ସେ ମୋର ପ୍ରଥମ ଗୁରୁ ହେଲେ ଗୁରୁ ରଘୁନାଥ ଦତ୍ତ, ଯିଏକି ଆମ ଘର ପାଖରେ ରହୁଥିଲେ। ମୁଁ ତାଙ୍କ ପାଖକୁ ପର୍ସନାଲି ଯାଏ ଶିଖିବାକୁ, ଆଉ ତାଙ୍କ ଦ୍ୱାରା ମୁଁ କଟକ କଳା ବିକାଶ କେନ୍ଦ୍ରରେ ବି ବହୁତ ବର୍ଷ ତାଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରିଛି।
ଯଦି ମ୍ୟାଡ଼ାମ୍ ନୃତ୍ୟ ଶିକ୍ଷା ଆପଣ ତାଙ୍କ ପାଖରୁ କରିଛନ୍ତି, ଯଦି ଏମିତି କିଏ ଯିଏ ଆଜି ଓଡ଼ିଶୀ ନୃତ୍ୟାଙ୍ଗନା ଅଛନ୍ତି ଯାହାକୁ ଆପଣ ରୋଲ୍ ମଡ଼େଲ୍ ବୋଲି ଭାବୁଥିବେ?
ମୁଁ ଗୁରୁ କୁମକୁମ ମହାନ୍ତି, ଗୁରୁ ମୀରା ଦାସ, ଗୁରୁ କସ୍ତୁରୀ ପଟ୍ଟନାୟକ, ସେମାନେ ସବୁ ସେତେବେଳେ ବହୁତ ସିନିୟର ଆର୍ଟିଷ୍ଟ ଥିଲେ କଟକରେ। ଆଉ ସେମାନେ ସମସ୍ତେ କଟକ କଳା ବିକାଶ କେନ୍ଦ୍ରକୁ ଆସୁଥିଲେ। ମୁଁ ତାଙ୍କ ପାଖରେ ବି ନୃତ୍ୟ ଶିକ୍ଷା କରିଛି। ଆଉ ସେମାନଙ୍କୁ ଦେଖିକି ମୁଁ ବି ବହୁତ ଅନୁପ୍ରାଣିତ ହେଇଛି ଯେ ମୁଁ ବି ଦିନେ ଏମିତି ଏଇ ଅପାମାନଙ୍କ ଭଳି ଗୋଟେ ବଡ଼ ଗୁରୁ ବନିବି, ପିଲାମାନଙ୍କୁ ଶିଖେଇବି। ମୋତେ କୁମକୁମ ମ୍ୟାଡ଼ାମଙ୍କର ନୃତ୍ୟ ବହୁତ ପସନ୍ଦ, ଆଉ ମୀରା ଅପା, କସ୍ତୁରୀ ଅପା, ସେମାନଙ୍କର ଅଭିନୟ, ପଲ୍ଲବୀ ତାଙ୍କୁ ମୋତେ ବହୁତ ଆକୃଷ୍ଟ କରିଛି।
ଯଦି ମ୍ୟାଡ଼ାମ୍ କହିବା, ଆପଣ ଦେଖନ୍ତୁ, ଓଡ଼ିଶାରେ ତ ଓଡ଼ିଶୀ ନୃତ୍ୟ ବେଶ ପ୍ରସିଦ୍ଧ, ବେଶ ଜଣାଶୁଣା, ଖୁବ୍ ପିଲାମାନେ ସେଠାରେ ଇଣ୍ଟରେଷ୍ଟେଡ୍। ତେବେ ରାଜଧାନୀ ଦିଲ୍ଲୀରେ ଯେହେତୁ ଆପଣ ଏଇଠି ରହୁଛନ୍ତି, ଏଇଠି ପିଲାମାନଙ୍କୁ ଶିଖାଉଛନ୍ତି, ଆପଣ ଏଠି କିଭଳି ଭଲ ପାଇବା ପାଉଛନ୍ତି, ମାନେ କେତେ ଭଲ ପାଇବା ମିଳୁଛି ଓଡ଼ିଶୀ ନୃତ୍ୟକୁ?
ଆକ୍ଚୁଆଲି ରାଜଧାନୀ ଦିଲ୍ଲୀରେ ତ ପ୍ରଥମରୁ ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି। ସେମାନଙ୍କର ସବୁ ବଡ଼ ବଡ଼ ସ୍କୁଲରେ ପିଲାମାନେ ଶିଖୁଥିଲେ। କିନ୍ତୁ ମୋତେ ଗୁଡ଼ଗାଁରେ ଆସିକି ଓଡ଼ିଶୀ ନୃତ୍ୟକୁ ଆଗକୁ ବଢ଼ାଇବା ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, କାରଣ ଏପଟେ ସେମିତି କିଛି ଓଡ଼ିଶୀ ନୃତ୍ୟର ଏତେ ପ୍ରଭାବ ନଥିଲା, ଲୋକ ବି ଜାଣି ବି ନଥିଲେ। ମୁଁ ଯେତେବେଳେ DAV ସ୍କୁଲରେ ପ୍ରଥମେ ଆସି ଜଏନ୍ କରିଥିଲି, ସେତେବେଳେ ମୋତେ ନିଜେ ଲାଗୁଥିଲା କି ଏଠି ତ ସମସ୍ତେ କଥକ ଶିଖୁଛନ୍ତି, ମୋର ଓଡ଼ିଶୀଟାକୁ ପିଲା ଗ୍ରହଣ କରିବେ କି ନ ଗ୍ରହଣ କରିବେ। କିନ୍ତୁ ମୁଁ ଶିଖେଇଲା ପରେ ଦେଖିଲି ପିଲାମାନେ ବହୁତ ଆଗ୍ରହ ଦେଖେଇଲେ। ଓଡ଼ିଶୀର ଯେଉଁ କଷ୍ଟ୍ୟୁମ୍, ଯେଉଁ ଜୁଏଲେରୀ, ଯେଉଁ ଆମେମାନେ ମୁଣ୍ଡରେ ଯେଉଁ ଟାହିଆଟା ଲଗାଉ, ସେଇ କଷ୍ଟ୍ୟୁମ୍, ଜୁଏଲେରୀ, ଟାହିଆ ଦେଖିକି ବି ବହୁତ ଲୋକ ଅନୁପ୍ରାଣିତ ହେଲେ କି ଆଗ୍ରହ ସୃଷ୍ଟି କଲେ। ଆଉ ଓଡ଼ିଶୀ ଗୋଟେ ଲାଲିତ୍ୟ ନୃତ୍ୟ, ଆଉ ତାର ଯେଉଁ ଅଙ୍ଗଭଙ୍ଗୀ ପିଲାମାନଙ୍କୁ ଶିଖେଇଲା ବେଳେ ଯେଉଁ ମୁଁ କରିକି ଦେଖାଏ, ପିଲାମାନେ ସେଇଟା ଦେଖିକି ବେଶୀ ଅନୁପ୍ରାଣିତ ହେଲେ।
ଯେଉଁଭଳି ଭାବେ ଦେଖୁଛନ୍ତି, ଯଦି ଅନ୍ତର୍ଜାତୀୟ ଡ୍ୟାନ୍ସ କଥା କହିବା, ସେ କ୍ଷେତ୍ରରେ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କଥକ କହିଲେ, ଅନେକ ବହୁତ ଡ୍ୟାନ୍ସ ଫର୍ମ ରହିଛି, କିନ୍ତୁ ଓଡ଼ିଶୀର ମାନେ ବିଶେଷ ଭାବେ କେଉଁ ଜିନିଷକୁ ଦେଖି ପିଲାମାନେ ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ଆପଣ କେତେ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶୀକୁ ସମ୍ମାନ ମିଳୁଛି, ତଥାପି ଆପଣ କିଭଳି ଦେଖୁଛନ୍ତି ଆଗାମୀ ଦିନରେ ମାନେ କି ଆହୁରି କ'ଣ କଲେ ମାନେ ଓଡ଼ିଶୀ ନୃତ୍ୟକୁ ଆହୁରି ଉଚ୍ଚ ସ୍ତରକୁ ଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ବହୁତ ମତଲବ ଓଡ଼ିଶୀ ନୃତ୍ୟ ପାଇଁ ମୁଁ ବହୁତ ମତଲବ ପରିଶ୍ରମ କରୁଛି, ପିଲାମାନଙ୍କୁ ଆଗ୍ରହ ଜନ୍ମଉଛି। ଆଉ ଆମ ସ୍କୁଲରେ ବି ମାନେ ମୁଁ କ୍ଲାସ୍ 1ରୁ ନେଇକି 12 ତକ୍ ପିଲାଙ୍କୁ ବି ଓଡ଼ିଶୀ ନୃତ୍ୟ ଶିଖାଉଛି, ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ବିଷୟରେ ଜଣାଉଛି, ଯେଉଁ ଆମର ଯେଉଁ ଓଡ଼ିଶୀର ବଡ଼ ବଡ଼ ଗୁରୁମାନେ ଅଛନ୍ତି ତାଙ୍କମାନଙ୍କର ପିକ୍ଚର ଦେଖାଉଛି, ଅଙ୍ଗ ଭଙ୍ଗୀ ତାଙ୍କୁ ଜଣାଉଛି, ମୁଦ୍ରା, ଫେସ୍ ଏକ୍ସପ୍ରେସନ୍, ଆମର ଯେଉଁ କଷ୍ଟ୍ୟୁମ୍, ମେନ୍ ଆମର ଯେଉଁ କଷ୍ଟ୍ୟୁମ୍ଟାକୁ ଦେଖିକି ପିଲାମାନେ ଜ୍ୟାଦା ଆଗ୍ରହ ସୃଷ୍ଟି କରୁଛନ୍ତି କି ଏତେ ସୁନ୍ଦର କଷ୍ଟ୍ୟୁମ୍, ଏତେ ସୁନ୍ଦର ହେଡ଼୍ ଗିଅର ଲଗାଉଛନ୍ତି। ସେମାନେ ଜାଣିନାହାନ୍ତି। ମୁଁ ତାଙ୍କୁ ମାନେ ସବୁ ଜିନିଷ ଗୋଟି ଗୋଟି କରି ବୁଝେଇଲା ପରେ ତାଙ୍କର ମୁଁ ଦେଖୁଛି ଆଗ୍ରହ ବଢ଼ୁଛି।
ଯଦି ମ୍ୟାମ୍ ଆପଣଙ୍କର ଡ୍ୟାନ୍ସ କରିବା କଥା କହିବା, ତାହା ଲୋକଙ୍କୁ କେତେ ଆକୃଷ୍ଟ କରୁଛି, ଲୋକମାନେ ଆପଣଙ୍କୁ କେତେ ଭଲ ପାଇବା ଦେଉଛନ୍ତି?
ମୁଁ ଯେତେବେଳେ ଷ୍ଟେଜ୍ରେ ପରଫର୍ମାନ୍ସ ଦିଏ, ମୁଁ ମାନେ ମୋର ବେସିକାଲି ମୁଁ ଅଭିନୟ ଉପରେ ଜ୍ୟାଦା ଧ୍ୟାନ ଦିଏ। ମୋର ଫେସ୍ ଏକ୍ସପ୍ରେସନ୍ ରେ ଅଭିନୟଟା ଯାହା ମୁଁ ଦର୍ଶକମାନଙ୍କୁ କହୁଛି, ସେଇଟା ତ ମୁଁ ଆଉ ସେଠି କହିପାରିବିନି। ମୋର ଅଭିନୟ ଦ୍ୱାରା ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ସେମାନେ ବୁଝିପାରୁଛନ୍ତି ଯେ ମୁଁ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛି।
ଆଜ୍ଞା, ଯଦି ମ୍ୟାଡ଼ାମ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ କଥା ଯଦି କହିବା, ଆପଣ କ୍ୟାରିୟର କଥା କହିଲେ, ଯେଉଁଭଳି ଭାବେ ଆପଣ 4 ବର୍ଷରୁ ନୃତ୍ୟ ଆରମ୍ଭ କରିଥିଲେ, ତେବେ ଯଦି ପର୍ସନାଲ୍ ଲାଇଫ୍ କଥା କହିବା, ଆପଣ ଜଣେ ବିବାହିତ ମହିଳା, ତା ସାଙ୍ଗରେ ଆପଣ ଯେଉଁ ସ୍କୁଲ କଥା କହିଲେ, ସେଠି ଆପଣ ନୃତ୍ୟ ମଧ୍ୟ ଶିଖାଉଛନ୍ତି, ଡ୍ୟାନ୍ସ ଟିଚର ମଧ୍ୟ ଅଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ପିଲା ଆସୁଛନ୍ତି, ଏଠି ମଧ୍ୟ ଶିଖୁଛନ୍ତି, ତ ସବୁ ଜିନିଷକୁ ଆପଣ କିଭଳି ଭାବେ ମ୍ୟାନେଜ୍ କରୁଛନ୍ତି, କିଭଳି କେମିତି ଟାଇମ୍ ଦେଉଛନ୍ତି କ'ଣ?
ପ୍ରଥମ ତ ମ୍ୟାନେଜ୍ କରିବା ପ୍ରଥମେ ତ ମୋତେ ଟିକେ କଷ୍ଟ ହେଇଥିଲା, କିନ୍ତୁ ଦୃଢ଼ ପ୍ରତିଜ୍ଞା ଯଦି ମନରେ ଥିବ ତାହେଲେ ଆମେ କୌଣସି ବି କାମ କରିପାରିବୁ। ମେନ୍ ହେଉଛି ସମୟ। ଆମେ ଯଦି ସମୟକୁ ଧରିକି ଚାଲିବା, ଟାଇମ୍ ମତଲବ ସେଇ ଟାଇମ୍ରେ ଆମେ ଉଠିବା, ସେଇ ଟାଇମ୍ରେ ଖାଇବା, ସେଇ ଟାଇମ୍ରେ ଶୋଇବା, ମୋର ଏତିକି ଟାଇମ୍ ପ୍ରାକ୍ଟିସ୍ ଟାଇମ୍, ମୋର ଏତିକି ଟାଇମ୍ ସ୍କୁଲ ଟାଇମ୍। ମୁଁ ସବୁବେଳେ ମାନେ ଟାଇମ୍ଟାକୁ ବହୁତ ଧରିକି ଚାଲିଥାଏ। ମୁଁ ବହୁତ ଡିସିପ୍ଲିନ୍ ମୋ ଲାଇଫ୍ରେ। ମୋର ଯଦି 5 ମିନିଟ୍ ମୋର ଏପଟ ସେପଟ ହେଇଯାଏ, ମୁଁ ବହୁତ ଜ୍ୟାଦା ଘବରାହଟ ମେହସୁସ କରେ, ନାଇଁ ନାଇଁ, ମୋର ଆଜି ଟାଇମ୍ 5 ମିନିଟ୍ ଏଥିରେ ୱେଷ୍ଟ ହେଇଗଲା। ଆଉ ମୁଁ ବିଲକୁଲ ଟାଇମ୍ ୱେଷ୍ଟ କରେନି। ମୋର ଯେମିତି ଆମେ ସ୍କୁଲରେ ସବୁ ଆମର କ୍ଲାସ୍ ଟାଇମ୍ ଥାଏ ନା, ଫାର୍ଷ୍ଟ ପିରିୟଡ଼, ସେକେଣ୍ଡ ପିରିୟଡ଼, ସେମିତି ମୁଁ ପୁରା ଡେ ଦିନର ମୁଁ ଗୋଟେ ପିରିୟଡ଼ କରିକି ରଖିଛି ଯେ ମୁଁ ଏଇ ଟାଇମ୍ରେ ଏତିକି ସମୟ ମୁଁ ପ୍ରାକ୍ଟିସ୍ କରିବି, ଏତିକି ସମୟ ସ୍କୁଲ ଯିବି, ଏତିକି ସମୟ ମୁଁ ଖାଇବି, ଏତିକି ସମୟ ମୋ ହଜବେଣ୍ଡ, ମୋ ଝିଅକୁ ଟାଇମ୍ ଦେବି। ତ ଟାଇମ୍ ମ୍ୟାନେଜମେଣ୍ଟ କଲେ ମୁଁ ଭାବୁଛି ଆମେ ସବୁ କାମ କରିପାରିବା।
ତ ମ୍ୟାଡ଼ାମ୍, ଯଦି ଆପଣ କହିଲେ ଯେଉଁଭଳି ଭାବେ କି ଟାଇମ୍ ମ୍ୟାନେଜମେଣ୍ଟ କଥା କହିଲେ ଆପଣ, ତେବେ ଏ ମ୍ୟାନେଜମେଣ୍ଟ କରିବାରେ ପରିବାର ଲୋକଙ୍କ ସହଯୋଗ ଆପଣଙ୍କୁ କେତେ ମିଳୁଛି?
ପରିବାର ଲୋକଙ୍କୁ ତ ସହଯୋଗ ବହୁତ। ସେମାନଙ୍କର ସହଯୋଗ ନଥିଲେ ମୁଁ କରିପାରିନଥାନ୍ତି। ବାହା ହେଲା ପରେ ହଜବେଣ୍ଡଙ୍କର ସହଯୋଗତା ଯୋଗୁଁ ମୁଁ ଆଜି ପହଞ୍ଚି ପାରିଛି।
ସେଇ ମୋତେ ସବୁ ଜାଗାକୁ ନେଇକି ଯାଆନ୍ତି, ସବୁ ଗୁରୁମାନଙ୍କ ସହିତ ଚିହ୍ନା କରାନ୍ତି, କଥାବାର୍ତ୍ତା ହୁଅନ୍ତି, କେଉଁଠି ଡାନ୍ସ ଫେଷ୍ଟିଭାଲ ଗଲେ ଲାଇଟିଂ କେମିତି ହେବ, ମ୍ୟୁଜିକ୍ କେମିତି ଚାଲିବ, କଷ୍ଟ୍ୟୁମ୍ କ'ଣ, ଷ୍ଟେଜ୍ କ'ଣ, ସିଏ ପ୍ରଥମେ ସେଗୁଡ଼ା ସବୁ ଦେଖନ୍ତି, ତାପରେ ମୋତେ ଗାଇଡ଼ କରନ୍ତି। ମୁଁ ତ ଖାଲି ଡ୍ରେସ୍ ପିନ୍ଧିକି ଡାନ୍ସ କରେ ଷ୍ଟେଜ୍ ଉପରେ, ବାକି ଯେତେ ଆମର ଡାନ୍ସର ଯାହା ଦରକାର, ଅଲଗା ଆର୍ଟିଷ୍ଟମାନଙ୍କୁ ଡାକିବା ଆଉ ମୁଁ ଷ୍ଟୁଡେଣ୍ଟମାନଙ୍କ କଥା ବୁଝିବା, ସିଏ ପ୍ରାୟତଃ 50% କାମ ସିଏ ମୋର କରିଦିଅନ୍ତି। ତ ହଜବେଣ୍ଡ ଆଉ ଝିଅ, ମୋ ଝିଅ ବି ତ ମୋର ଗୋଟେ ଶିଷ୍ୟା, ସିଏ ବି ମୋତେ ସାଥ ସାଥ ବହୁତ ମତଲବ ହେଲ୍ପ କରିଛି। ଆଜି ପର୍ଯ୍ୟନ୍ତ ଆମେ ମା ଝିଅ ଏକାଠି ଗୋଟିଏ ଷ୍ଟେଜ୍ରେ ଆମେ ପରଫର୍ମାନ୍ସ କରୁ, ତ ଏମିତି କିଛି ମୋତେ କେବେ ଅସୁବିଧା ହେଇନି।
ଯଦି ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବେ କହିଲେ ପରିବାର ଲୋକଙ୍କ ସହଯୋଗ ଆପଣଙ୍କୁ ମିଳିଛି, ଆପଣ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ବି ଭଲସେ କରିପାରୁଛନ୍ତି। ତେବେ ଯଦି ମ୍ୟାଡ଼ାମ୍ ଦେଖିବା, ଏଭଳି କିଛି ସମୟ ଆସିଥିବ ଯେତେବେଳେ ଆପଣ ଓଡ଼ିଶାରେ ନୃତ୍ୟ ଶିଖୁଥିଲେ ଏବଂ ତାପରେ ଦିଲ୍ଲୀରେ ଆସିକି ଆପଣ ଯେତେବେଳେ ଆପଣଙ୍କୁ ଇଏ ଆରମ୍ଭ କରିବାକୁ ପଡ଼ିଥିବ, ପୁଣି ଥରେ ସେଇଭଳି କିଭଳି ଭାବେ ସିଚୁଏସନରେ ଆପଣ ଆରମ୍ଭ କରିଥିବେ, ତ ସେସବୁ ଦିଗ ପ୍ରତି ଆପଣଙ୍କର କେତେ ଚ୍ୟାଲେଞ୍ଜ ରହିଲା ଆପଣଙ୍କୁ ଆଗକୁ ବଢ଼ିବାରେ, ପୁଣି ଯେଉଁ ସ୍ଥାନ ଚେଞ୍ଜ ହେଲା ସେଥିପାଇଁ?
ବହୁତ ଚ୍ୟାଲେଞ୍ଜ ରହିଲା ଆଜ୍ଞା, ବହୁତ ଚ୍ୟାଲେଞ୍ଜ ରହିଲା। ମୁଁ ଯେତେବେଳେ ବାହା ହେଇକି ଦିଲ୍ଲୀ ଆସିଲି, କାହାକୁ ଚିହ୍ନିନି, ଜାଣିନି, ତ କେମିତି ନୃତ୍ୟଟାକୁ ମୁଁ ଆଗକୁ ବଢ଼େଇବି, ମୋତେ ବହୁତ ଡିପ୍ରେସନ୍ ଲାଗିଲା ଯେ ମୋର ନାଚଟା ବନ୍ଦ ହେଇଗଲା ବୋଧେ, ମୁଁ ଏଠି କ'ଣ କରିବି, ଘର ଭିତରେ ଖାଲି ବସି ରହିବି। ମୁଁ ଆକ୍ଚୁଆଲି ବାହା ହେଇକି ଗୁଡ଼ଗାଁव ଆସିଥିଲି, ତ ଏଠି ସେମିତି କିଛି କଳାକୁ ଆଗକୁ ବଢ଼େଇବାକୁ କିଛି ମୋତେ ଦେଖାଗଲାନି ଯେମିତି। ତେବେ ଧୀରେ ଧୀରେ ଲୋକ କଣ୍ଟାକ୍ଟ, ଓଡ଼ିଶା ଲୋକଙ୍କୁ ପଚାରିଲି କିଏ ଦିଲ୍ଲୀରେ ଅଛନ୍ତି, କାହା ପାଖକୁ ମୁଁ ଯିବି। ତ ଆମର ଜଣେ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ସିଏ ଦିଲ୍ଲୀରେ ରୁହନ୍ତି, ସରୋଜ ମହାନ୍ତି ଭାଇ ବୋଲି, ସେ ମୁଁ ତାଙ୍କୁ ଭାଇ ବୋଲି ଡାକେ, ସେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ଜଣେ ଡାନ୍ସର ଅଛନ୍ତି ଇପ୍ସିତା ବେଉରା, ସିଏ ବି ମୋତେ, ସେ ଅପା ବି ମୋତେ ବହୁତ ହେଲ୍ପ କରିଥିଲେ ମୋତେ ଆଗକୁ ବଢ଼ାଇବା ପାଇଁ। ସିଏ ମୋତେ ତାଙ୍କ ନିଜ ପ୍ରୋଗ୍ରାମରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ମୁଁ ବଡ଼ ବଡ଼ ଗୁରୁମାନଙ୍କ ପାଖକୁ ଯାଇଥିଲି, ପଦ୍ମଶ୍ରୀ ଗୀତା ମହାଲିକ ସିଏ ମୋତେ ଡାକିଥିଲେ, ପଦ୍ମଶ୍ରୀ ରଞ୍ଜନା ଗୌର ସିଏ ବି ମୋତେ ଡାକିଥିଲେ। ତ ମୁଁ ସେମାନଙ୍କ ସହିତ ଆସୋସିଏଟେଡ଼ ହେଇକି ତାଙ୍କ ସହିତ ମୁଁ ପରଫର୍ମାନ୍ସ ଦେଉଥିଲି। ତାପରେ ମୋ ଝିଅ ହେଲା ପରେ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, କାରଣ ଗୁଡ଼ଗାଁରୁ ଛୋଟ ପିଲାକୁ ଛାଡ଼ିକି ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ନିଜେ ନିଜେ ଭାବିଲି ମୁଁ ଘରେ ପ୍ରାକ୍ଟିସ୍ କରିବି। ମୁଁ ତାପରେ ଘରେ ପ୍ରାକ୍ଟିସ୍ କଲି। ହଜବେଣ୍ଡ ତାପରେ ମୋ ପାଇଁ ଷ୍ଟୁଡ଼ିଓ ବନେଇଲେ, କହିଲେ ତୁ ନିଜେ ପିଲାଙ୍କୁ ଶିଖା। ତାପରେ ମୁଁ DAV ସ୍କୁଲରେ ଜବ୍ ପାଇଲି। ତ ଏମିତି ହେଇକି ବଢ଼ି ଚାଲିଲା।
ତ ଯଦି ମ୍ୟାଡ଼ାମ୍ କହିବା, ଯେତେବେଳେ ଗୋଟେ ଲୋ ମୁମେଣ୍ଟ ଆସିଲା ଆପଣଙ୍କର, ଯେଉଁ ଝିଅ ହେବା କଥା କହିଲେ, ତାପରେ ଧୀରେ ଧୀରେ ଆପଣଙ୍କୁ ସେଥିପାଇଁ ଓଡ଼ିଶୀ ଡ୍ୟାନ୍ସ ଧୀରେ ଧୀରେ ଛାଡ଼ିବାକୁ ବସିଥିଲା, ତେବେ ଆପଣଙ୍କୁ ସେତେବେଳକୁ କାହାର ବେଶୀ ସପୋର୍ଟ ମିଳିଲା, ପୁଷଅପ୍ ମିଳିଲା କି ପୁଣି ଥରେ ଆପଣ ଛିଡ଼ା ହେବା ପାଇଁ ଚେଷ୍ଟା କଲେ?
ହଜବେଣ୍ଡ ସବୁବେଳେ ସିଏ ମୋ ସାମ୍ନାରେ ଛିଡ଼ା ହୁଅନ୍ତି। ଆଜି ଛୋଟ ପିଲାକୁ ମୁଁ କେଉଁଠି ଛାଡ଼ିକି ଯାଇପାରୁନି, ସିଏ କହିବେ ଠିକ୍ ଅଛି ମୁଁ ରଖୁଛି, ତମେ ଯାଅ, ତମର ପ୍ରୋଗ୍ରାମ୍ ଅଛି, ତମେ ଯାଅ, ସେଇଟା ଆଗେ ଜରୁରୀ, ମୁଁ ପିଲାକୁ ରଖୁଛି। ସିଏ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ଝିଅ ବି ମୋତେ ବହୁତ ସପୋର୍ଟ କରିଛି। ଝିଅ ଯେତେବେଳେ ନିଜେ ନିଜେ କଥା କହିଲା, ବଡ଼ ହେଇଗଲା, 4-5 ବର୍ଷରେ ବି ଝିଅ କହିଲା ମାମା ତମେ ଡାନ୍ସ କରିବାକୁ ଯାଅ, ମୁଁ ଘରେ ଏକଲା ଅଛି। ତ ମୋ ଛୋଟ ଝିଅ ବି ସିଏ ବି ବୁଝିପାରିଥିଲା ମୋର ସେ ପ୍ୟାସନ୍ଟା, ମୁଁ ଡାନ୍ସ କରୁଛି, ମାମା ପରଫର୍ମ କରିବେ, ଆମେ ଷ୍ଟେଜ୍ରେ ତାଙ୍କୁ ଦେଖିବାକୁ ଯିବୁ। ସିଏ ବି ମୋତେ ବହୁତ ସପୋର୍ଟ କରିଥିଲା। ଛୋଟବେଳୁ ସିଏ ଏକାଟିଆ ବି ଘରେ ରହିଯାଇପାରେ। ମୁଁ ଯଦି କୌଣସି ପରଫର୍ମାନ୍ସ ଯାଇଛି କି ରିହର୍ସାଲ୍ ଯାଉଛି, ତ ସିଏ ଘରେ ଛାଡ଼ିକି ବି ମୋତେ ଏକଲା ରହିଯାଇପାରେ।
ତେବେ ମ୍ୟାଡ଼ାମ୍ ଯଦି କହିବା, ଓଡ଼ିଶୀ ଛଡ଼ା ଆପଣ ଯଦି ପାସ୍ ଟାଇମ୍ ମିଳିଲା କି ଆପଣ ତ ଓଡ଼ିଶୀ ପ୍ରତି ଇଣ୍ଟରେଷ୍ଟେଡ଼, ସ୍କୁଲ ଟାଇମ୍ରୁ ବି ଟିକେ ଟାଇମ୍ ବାହାର କଲେ, ତ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ମୁଁ ବହୁତ ଲେଖିବାକୁ ଭଲ ପାଏ। ମୁଁ ଛୋଟବେଳୁ ଡାଏରୀ ଲେଖେ, ପ୍ରତ୍ୟେକ ଦିନର କଥା ଲେଖେ, ପ୍ରତ୍ୟେକ ଦିନରେ ଛୋଟ ଛୋଟ କବିତା ଲେଖେ। ଆଉ ମାନେ ମୁଁ ଆଜି କ'ଣଟା ଭୁଲ କଲି ସେଇଟାକୁ ଠିକ୍ କରିବି ଆଗାମୀ ଦିନରେ, ତ ସେଇଟାକୁ ବି ମୁଁ ଲେଖେ। ମୁଁ ଆଜି ଭଲ କାମ କ'ଣ କଲି ସେଇଟାକୁ ବି ଲେଖେ। ଆଉ ଛୋଟ ଛୋଟ ମୁଁ କବିତା ଲେଖେ, ମୋ ନିଜ ପାଇଁ ନିଜେ ଲେଖେ, ଆଉ ମୋ ହଜବେଣ୍ଡ ଶୁଣନ୍ତି। ଆଉ ମୋତେ ଲେଖିବାକୁ ବହୁତ ଭଲ ପାଏ, କୁକିଂ କରିବାକୁ ବି ବହୁତ ଭଲ ଲାଗେ, କାରଣ ମୋ ହଜବେଣ୍ଡ ବହୁତ ଖାଇବା ପ୍ରିୟ। ତ ମୁଁ ପ୍ରାୟ ସବୁବେଳେ ନୂଆ ନୂଆ ଡିସ୍ ୟୁଟ୍ୟୁବରୁ ଦେଖିବା, ବହି ପଢ଼ିବା, ବହିରୁ ପଢ଼ିକି ଶିଖିବା, ଏମିତି କରି ମୁଁ କୁକିଂ କରିବାକୁ ବି ବହୁତ ଭଲ ପାଏ।
ତେବେ ମ୍ୟାଡ଼ାମ୍ କୁକିଂରେ ଆପଣଙ୍କୁ କ'ଣ ମାନେ ରୋଷେଇ କରିବାକୁ ଭଲ ଲାଗେ? ଆପଣଙ୍କ ହଜବେଣ୍ଡକୁ କ'ଣ ଖୁଆଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ହଜବେଣ୍ଡ ତ ସବୁ ଖାଆନ୍ତି, କିନ୍ତୁ ସବୁବେଳେ ହଜବେଣ୍ଡ କୁହନ୍ତି ଆମ ଓଡ଼ିଶାର ମାଛ ତରକାରୀଟା ଭଲ ଲାଗେ ତମ ହାତରୁ। ତ ମୁଁ ପ୍ରାୟ ମତଲବ ନନଭେଜ୍ ଆଇଟମ୍ ବେଶୀ କରିବାକୁ ଭଲ ପାଏ।
ଆଜ୍ଞା, ଯଦି ମ୍ୟାଡ଼ାମ୍ କହିବା, ଆପଣଙ୍କୁ ରୋଷେଇ ଭଲ ଲାଗେ, କବିତା ଲେଖିବା ଭଲ ଲାଗେ, ତା ସାଙ୍ଗରେ ଆପଣଙ୍କୁ ମାନେ ଯେଉଁ ଡାଏରୀ ମେଣ୍ଟେନ୍ କରନ୍ତି, ତା ସାଙ୍ଗରେ ଯଦି ମ୍ୟାଡ଼ାମ୍ କହିବା, ଯେଉଁଭଳି ଭାବେ ଆପଣ ଯେଉଁ ସମ୍ମାନ କଥା କହିବା, ଯେଉଁ ଡ୍ୟାନ୍ସ କଥା କହିବା, ଓଡ଼ିଶୀ ନୃତ୍ୟ କଥା କହିବା, ତେବେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଯେତେବେଳେ ଆପଣ ଆସିଛନ୍ତି, କେଉଁ କେଉଁ ସମ୍ମାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସମ୍ମାନିତ ହୋଇଛନ୍ତି ଏବଂ ଏଭଳି କିଛି ମୁହୂର୍ତ୍ତ ରହିଛି ଯାହାକୁ କି ଆପଣ ଜୀବନରେ କେବେ ଭୁଲି ପାରିବେନି, ଯାହା ଆପଣଙ୍କ ଜୀବନରେ ଯାହା ଚିରସ୍ମରଣୀୟ ହୋଇ ରହିଥିବ?
ଚିରସ୍ମରଣୀୟ ତ ବହୁତ ହେଇଯାଇଛି। ମୁଁ ବହୁତ ମାନେ ଫେଷ୍ଟିଭାଲ ମାନଙ୍କରେ ମାନେ ଆମମାନଙ୍କୁ ଆୱାର୍ଡ଼ ମିଳେ, ସବୁ ଡ୍ୟାନ୍ସର ମାନେ ଗଲେ। କିନ୍ତୁ ଗୋଟେ ମୁଁ ମାନେ ସେଇଟା ମୋତେ ବହୁତ ହାର୍ଟ ଟଚିଂ ହେଇଥିଲା। ମୁଁ ଗୋଟେ କାର୍ଗିଲ ଉପରେ ଗୋଟେ ଡାନ୍ସ ଡ୍ରାମା କରିଥିଲି। ଯେଉଁ କାର୍ଗିଲ ଯୁଦ୍ଧ ହେଇଥିଲା, ମୁଁ ତା ଉପରେ ଗୋଟେ ଡାନ୍ସ ଡ୍ରାମା କରିଥିଲି, ଯେଉଁଟାକି ମାନେ ସବୁ ଲୋକମାନଙ୍କର ଆଖିରୁ ଲୁହ ପଡ଼ି ଗଳି ଯାଇଥିଲା ଦେଖିକି ସେଇଟା। ମାନେ ସମସ୍ତେ କାନ୍ଦିଥିଲେ, ଅଡ଼ିଏନ୍ସରେ ଲୋକ ବସିକିରି କାନ୍ଦିଥିଲେ ସେ ମୋର ଡ୍ୟାନ୍ସ ଡ୍ରାମାଟା ଦେଖିକି। ଆଉ ସେଇ ଡ୍ୟାନ୍ସ ଡ୍ରାମାଟା କରିକି ମୁଁ ଆମର ଯେଉଁ ଏଠି ଓଡ଼ିଆ ସମାଜ ଅଛି ଗୁଡ଼ଗାଁରେ, ସେମାନେ ମୋତେ ଆୱାର୍ଡ଼ ଦେଇଥିଲେ। ତ ସେଇଟା ମୋତେ ବହୁତ ହାର୍ଟ ଟଚିଂ ହେଇଥିଲା, କାରଣ ଡାନ୍ସ ତ ସମସ୍ତେ କରନ୍ତି, ଡ୍ୟାନ୍ସର ମାନେ ତ ଡାନ୍ସ କରିବେ। ଆମେମାନେ ବହୁତ ସାରା କୋରିଓଗ୍ରାଫି କରୁ, ବହୁତ ବଡ଼ ବଡ଼ ଡାନ୍ସ ଡ୍ରାମା, କିନ୍ତୁ ସେଇଟା ଗୋଟେ ଅଲଗା ଟାଇପ୍ର ଡାନ୍ସ ଡ୍ରାମା ମୋ ପାଇଁ ଥିଲା, ଯେଉଁଟାକି ଆମର ଦେଶର ଶହୀଦମାନଙ୍କ ଉପରେ ଥିଲା। ଆଉ ଯେଉଁଟାକି ସେଇ ମାନେ ଯେଉଁ ପରଫର୍ମାନ୍ସଟା ହେଲା, ସେଥିରେ ଅଡ଼ିଏନ୍ସରେ ପ୍ରାୟତଃ ସେଇ ଶହୀଦମାନଙ୍କର ୱାଇଫ୍, ତାଙ୍କ ମଦର, ଫାଦର, ସେମାନଙ୍କ ଘର ଲୋକ ହିଁ ବସିଥିଲେ। ଆଉ ସେଇମାନଙ୍କ ଉପରେ ମୁଁ ସେଇ ଡାନ୍ସ ଡ୍ରାମାଟା କରିଥିଲି। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ସମସ୍ତଙ୍କ ଆଖିରେ ଲୁହ ଦେଖିକି ସେଇଟା, ତ ସେଇଟା ମୋ ପାଇଁ ଗୋଟେ ବଡ଼ ମାନେ ଗୋଟେ ୟାଦଗାର ଯେଉଁ ମେମୋରି ହେଇକି ରହିଗଲା।
ତେବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ କହିଲେ ଏଇ ଯେଉଁ ଦିଲ୍ଲୀରେ ଗୋଟେ ପରଫର୍ମାନ୍ସ ଦେଇଥିଲେ, ତାହା ଆପଣଙ୍କ ପାଇଁ କେବେ ଆପଣ ଭୁଲି ପାରିବେନି। ତେବେ ଏଇ ଯେଉଁ ପରଫର୍ମାନ୍ସ କଥା କହିବା, ଯଦି ଡ୍ୟାନ୍ସ ଫେଷ୍ଟିଭାଲ ଗୁଡ଼ିକ କଥା କହିବା, ତାହେଲେ ଆପଣ ଜାତୀୟ ସ୍ତର କଥା କୁହନ୍ତୁ କିମ୍ବା ଅନ୍ତର୍ଜାତୀୟ ସ୍ତର କଥା କୁହନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଆପଣ କେତେ କେଉଁ କେଉଁ ଜାଗା ଯାଇଛନ୍ତି ଯେଉଁଠାରେ ଡ୍ୟାନ୍ସ ପରଫର୍ମାନ୍ସ କରିଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟକୁ ନେଇଛନ୍ତି, ସେଠାରେ ଡ୍ୟାନ୍ସ ପରଫର୍ମାନ୍ସ କରିଛନ୍ତି?
ମୁଁ ତ ପ୍ରାୟତଃ ମୁଁ କାଠମାଣ୍ଡୁ, ଥାଇଲାଣ୍ଡ, ଶ୍ରୀଲଙ୍କା, ଭୁଟାନ, ମୁଁ ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ପରଫର୍ମାନ୍ସ ଦେଇଛି। ICCR ତରଫରୁ ଆମମାନଙ୍କର ଗ୍ରୁପ୍ ପରଫର୍ମାନ୍ସରେ ଆମେ ଯାଇଛୁ।
ତେବେ ମ୍ୟାଡ଼ାମ୍, ଆପଣଙ୍କ ସବୁ କେଉଁ ଯେଉଁ ଜାଗା ଯାଇଥିଲେ, ଯେଉଁ ଜାଗାର ମୁହୂର୍ତ୍ତକୁ ଆପଣ ଭୁଲି ପାରିବେନି, ସେ ଜାଗା ଆପଣଙ୍କ ଜୀବନରେ ସବୁବେଳେ ପାଇଁ ମନେ ରହିବ, କେଉଁ ମୁମେଣ୍ଟଟା ଆପଣଙ୍କର ସବୁ ପାଇଁ ବେଷ୍ଟ ଥିଲା?
ଆମେ ଶ୍ରୀଲଙ୍କା ଯାଇଥିଲୁ, ସେଠି ବୁଦ୍ଧା ଫେଷ୍ଟିଭାଲ ହେଉଥିଲା। ସେଇଟା ଗୋଟେ ମୋର ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା। ସେଇଠି ପୁରା ଶ୍ରୀଲଙ୍କାରେ ଯେତେ ବୁଦ୍ଧିଷ୍ଟ ଥିଲେ ସେଇଠିକି ଆସିଥିଲେ। ଆମେ ବୁଦ୍ଧଙ୍କ ଉପରେ ଗୋଟେ ଡ୍ୟାନ୍ସ ଡ୍ରାମା କରିଥିଲୁ। ଆମର ଜଣେ ଗୁରୁ ଅଛନ୍ତି, ଏଇଠି ଦିଲ୍ଲୀରେ ରୁହନ୍ତି, ଅନିରୁଦ୍ଧ ଦାସ ବୋଲି, ତାଙ୍କ ଗ୍ରୁପରେ ମୁଁ ଯାଇଥିଲି, ସିଏ ନେଇକି ଯାଇଥିଲେ। ମୋତେ ବୁଦ୍ଧଙ୍କର ମାଆର ରୋଲଟା ମିଳିଥିଲା। ଆଉ ସେଇ ଜାଗାରେ ସେଇଟା କଲା ପରେ ବହୁତ ମାନେ ଆପ୍ରିସିଏଟ୍ ମିଳିଥିଲା, ଆଉ ସାରେ ବୁଦ୍ଧିଷ୍ଟ ଲୋକ ସେଇଠି ଥିଲେ। ସେଇଟା ଗୋଟେ ମୋ ପାଇଁ ବଡ଼ ମେମୋରି ହେଇଛି।
ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ ଅନ୍ତର୍ଜାତୀୟ ସ୍ତରର କଥା କହିଲେ, ସେଠି ଯାଇକି ଆପଣ ପରଫର୍ମାନ୍ସ ଦେଇଛନ୍ତି, ବିଭିନ୍ନ ଦେଶରେ ଓଡ଼ିଶୀକୁ ରିପ୍ରେଜେଣ୍ଟ କରିଛନ୍ତି, ଫେଷ୍ଟିଭାଲରେ ଆପଣ ଯୋଗ ଦେଇଛନ୍ତି। ତେବେ ମ୍ୟାଡ଼ାମ୍, ଦେଶରେ ହିଁ ଏହାକୁ ଯେଉଁଭଳି ଭାବେ ବଲିଉଡ଼ କଥା ଯଦି କହିବା, ବଲିଉଡ଼ରେ ଯେଉଁଭଳି ଭାବେ ଯେଉଁ ଓଡ଼ିଶୀ ନୃତ୍ୟ ପ୍ରତି ହେମା ମାଳିନୀ, ସିଏ ଗୋଟେ ବଡ଼ ଡ୍ୟାନ୍ସର, ତାଙ୍କ ଦୁଇ ଝିଅକୁ ମଧ୍ୟ ଶିଖେଇଛନ୍ତି, ମୀନାକ୍ଷୀ ସର୍ଦ୍ଦି କଥା, ସିଏ ମଧ୍ୟ ଶିଖିଛନ୍ତି। ତ ଏଭଳି ଆହୁରି ଆପଣ କାହାକୁ ଦେଖୁଛନ୍ତି କି ବଲିଉଡ଼ରେ ଓଡ଼ିଶୀକୁ ଆହୁରି ଗୁରୁତ୍ୱ ଦେବା ଦରକାର ରହିଛି ବୋଲି ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଆମର ଯେଉଁ ଆଜିକାଲି ଟିଭିରେ ସବୁ ଯେଉଁ ଡାନ୍ସ କମ୍ପିଟିସନ୍ ସବୁ ହେଉଛି, ସେଥିରେ ଟିକେ ଓଡ଼ିଶୀର ମତଲବ ଓଡ଼ିଶୀକି ଟିକେ ଆଗକୁ ବଢ଼େଇବା ଦରକାର। ଆମର ଓଡ଼ିଶୀ ଡାନ୍ସର ଯେତେ ସବୁ ଅଛନ୍ତି, ଯଦି ସେଇ କମ୍ପିଟିସନରେ ଯାଇକି ଜଏନ୍ କରିବେ, ତାହେଲେ ମୋତେ ଲାଗୁଛି ଓଡ଼ିଶୀକୁ ଆହୁରି ଆଗକୁ ଆମେ ବଲିଉଡ଼ରେ ବି ନେଇପାରିବା। କିନ୍ତୁ ବଲିଉଡ଼ରେ ବି ଆମର ବଡ଼ ବଡ଼ ଗୁରୁମାନେ ଯାଇକି କୋରିଓଗ୍ରାଫ କରିଛନ୍ତି ଓଡ଼ିଶୀ ନୃତ୍ୟକୁ। ତ କିନ୍ତୁ ଜ୍ୟାଦାତର ଏଇସବୁ କମ୍ପିଟିସନରେ ଯଦି ଆମର ଅବିକା ୟଙ୍ଗଷ୍ଟର ମାନେ ଯାଇକି ଜଏନ୍ କରନ୍ତେ, ତାହେଲେ ଓଡ଼ିଶୀ ଆହୁରି ଆଗକୁ ବି ବଢ଼ିପାରନ୍ତା ବଲିଉଡ଼ରେ।
ଯଦି ମ୍ୟାଡ଼ାମ୍ କହିବା, ଯେଉଁ ରିଆଲିଟି ଶୋ ବଗେରା ହେଉଛି, ସେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଯେଉଁ ବିଭିନ୍ନ କ୍ଷେତ୍ର ରହିଛି, ବିଭିନ୍ନ ପ୍ଲାଟଫର୍ମ ମିଳୁଛି, ତେବେ ଆପଣ କ'ଣ ଭାବୁଛନ୍ତି, ଯେଭଳି ଭାବେ ଭରତନାଟ୍ୟମ କଥା କୁହନ୍ତୁ କିମ୍ବା କଥକ କଥା କୁହନ୍ତୁ, ଯେଭଳି ଭାବେ ରିପ୍ରେଜେଣ୍ଟ କରାଯାଉଛି, ଓଡ଼ିଶୀ କେଉଁଠି ନା କେଉଁଠି ପଛରେ ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ସେଇଥିରେ। ନା, ପଛରେ ରହୁନି, କିନ୍ତୁ ଓଡ଼ିଶୀକୁ ବି ଆଗକୁ ବଢ଼ାଉଛନ୍ତି। ଆମର ସବୁ ଓଡ଼ିଶାର ବହୁତ ୟଙ୍ଗ ଷ୍ଟାର ଅଛନ୍ତି, ଯେଉଁମାନେ କି ଏଇସବୁ କମ୍ପିଟିସନରେ ପାର୍ଟିସିପେଟ୍ କରି ଓଡ଼ିଶୀକି ଆଗକୁ ବଢ଼ାଉଛନ୍ତି ଆଉ ବହୁତ ବି ତାଙ୍କୁ ସମ୍ମାନ ମିଳୁଛି। ଆମେମାନେ ରିଆଲିଟି ଶୋରେ ସବୁ ଦେଖୁଛୁ। ନାଇଁ, ଓଡ଼ିଶୀ କେଉଁଠି କମ୍ରେ ନାହିଁ, କିନ୍ତୁ ଓଡ଼ିଶୀର ଆମର ଗୋଟେ ଯେଉଁ ଅଛି ସିଲାବସ୍, ଆମେ ତାରି ଭିତରେ ରହିକି କାମ କରୁ। କିନ୍ତୁ ଆଉ ସବୁ ଯେଉଁ ଆମର ଅଛି, ଯେମିତି କଥକ ହେଲା, ସେମାନେ ସବୁ ବଲିଉଡ଼ ସଙ୍ଗରେ ବି ସେମାନେ କରିପାରନ୍ତି। କିନ୍ତୁ ଆମର ଗୋଟେ ମାନେ ଗୋଟେ ଲାଇନ୍ ଅଛି, ଲକ୍ଷ୍ମଣ ରେଖା ଯେମିତି କୁହନ୍ତି, ଆମେ ତାରି ଭିତରେ ରହିକି ଆମେ ଓଡ଼ିଶୀ ନୃତ୍ୟଟା କରୁ। ଆମେ ଏତେ ବଲିଉଡ଼ ସଙ୍ଗରେ ଆମକୁ ସେଇଟା ଟିକେ କରିବାକୁ ମନା, ଯାହାକି ଆମ ଗୁରୁ, ବଡ଼ ବଡ଼ ଗୁରୁମାନେ ସେମାନେ ଯେଉଁ ସବୁ ରୁଲ୍ ରେଗୁଲେସନ୍ ରଖିଛନ୍ତି, ଆମେ ତାକୁ ହିଁ ମାନିକି ଓଡ଼ିଶୀ ନୃତ୍ୟଟା କରୁ।
ତ ମ୍ୟାଡ଼ାମ୍, ଆଗାମୀ ଦିନରେ ଆପଣଙ୍କର ସବୁ କ'ଣ କ'ଣ ଯୋଜନା ରହିଛି କି ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ହିସାବରେ ଆପଣ କ'ଣ ସବୁ ପ୍ଲାନିଂ ରଖିଛନ୍ତି କି ଆଗାମୀ ଦିନରେ ଏଇ କ୍ଷେତ୍ରରେ କାର୍ଯ୍ୟ କଲେ ଏମିତି ନୃତ୍ୟ ଆଗକୁ ବଢ଼ିବ, ଏତିକି ପିଲା ଆସିବେ, କି କ'ଣ କ'ଣ ସବୁ ଯୋଜନା ଆପଣ ରଖିଛନ୍ତି?
ମୋର ତ ଯୋଜନା ତ ବହୁତ ବଡ଼, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ିଛି, ତାଙ୍କର ଯାହା ଇଚ୍ଛା ଥିବ ହେଇପାରିବ। ମୋର ଇଚ୍ଛା ଗୋଟେ ଗୁରୁଗାଁव ଭଳି ଜାଗାରେ ଗୋଟେ ବଡ଼ ଓଡ଼ିଶୀ ନୃତ୍ୟ ସ୍କୁଲ କରିବାକୁ, ଯେମିତିକି ଅଲ୍ ଇଣ୍ଡିଆରୁ ପିଲାମାନେ ଆସିକି ଫ୍ରିରେ ରହିବା, ଖାଇବା ଆଉ ଓଡ଼ିଶୀ ନୃତ୍ୟ ଶିଖିବେ। ଇଚ୍ଛା ତ ଅଛି, ସବୁ ତାଙ୍କରି ଉପରେ ଛାଡ଼ିଛି, କାରଣ ସିଏ ତ ଆମର ବଡ଼ ଠାକୁର। ତାଙ୍କରି ଯୋଗୁଁ ଓଡ଼ିଶୀ ନୃତ୍ୟ, ତାଙ୍କରି ଯୋଗୁଁ ଆମେ। ତ ତାଙ୍କୁ ହିଁ ସବୁବେଳେ ମୁଁ ମାନେ ଡାକିକି ମୁଁ ନୃତ୍ୟ କରେ କି ପିଲାମାନେ ଆସିଲେ ତାଙ୍କୁ ତାଙ୍କ ପାଖରେ ହିଁ ପ୍ରଥମେ ତାଙ୍କୁ ଆଗେ କୁହେ ପ୍ରଣାମ କର। ଆଉ ତାଙ୍କରି ମତଲବ ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ତାଙ୍କୁ ହିଁ ସବୁବେଳେ ପ୍ରାର୍ଥନା କରେ କି ମୋର ଇଚ୍ଛା କି ମୁଁ ଗୁଡ଼ଗାଁରେ ଗୋଟେ ଓଡ଼ିଶୀ ନୃତ୍ୟ ସ୍କୁଲ ଖୋଲେ ବଡ଼ ଆକାରରେ, ଆଉ ଫ୍ରିରେ ପିଲାମାନେ ଆସି ଏଇଠି ରୁହନ୍ତୁ, ଶିଖନ୍ତୁ ଆଉ ଓଡ଼ିଶୀ ନୃତ୍ୟକୁ ଆହୁରି ଆଗକୁ ନେଇ ଚାଲନ୍ତୁ। ଏଇଟା ମୋର ଇଚ୍ଛା।
ଯଦି ଅନ୍ତର୍ଜାତୀୟ ସ୍ତର କଥା କହିବା ମ୍ୟାଡ଼ାମ୍, ଆପଣ ଏତେ ଦେଶ ବୁଲିଛନ୍ତି, ସବୁ ଜାଗା ଯାଇଛନ୍ତି, ତ ସେ ସବୁ ଜାଗା ଗୁଡ଼ିକରେ ଓଡ଼ିଶୀ ନୃତ୍ୟକୁ କେତେ ଭଲ ପାଇବା ମିଳିଛି ଏବଂ ସେମାନେ କେତେ ଶିଖିବାକୁ ଇଣ୍ଟରେଷ୍ଟେଡ୍ ବୋଲି ଆପଣ ଭାବୁଛନ୍ତି?
ନା, ବାହାରେ ତ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଶିଖିବାକୁ, କାରଣ ଅବିକା ଆମର ଅନଲାଇନରେ ମୁଁ ଶିଖଉଥିଲି, ତ ମୋର ବହୁତ ଷ୍ଟୁଡେଣ୍ଟ ବାହାରେ ରହୁଛନ୍ତି, ଯେଉଁମାନେ ପ୍ରଥମେ ଇଣ୍ଡିଆରେ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଗଲା, ପଳେଇଲେ। ତ ସେଠି ଯାଇକି ସେମାନେ ଆହୁରି ପିଲାମାନଙ୍କୁ ଏକାଠି କରିକି ଅନଲାଇନରେ ବି ୟୁକେରୁ ମୋର 4-5 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଶିଖୁଛନ୍ତି। ଆଉ ଆମେ ଯେତେବେଳେ ବାହାରକୁ ବି ଯାଉ, ଓଡ଼ିଶୀ ନୃତ୍ୟକୁ ସମସ୍ତେ ଭଲ ପାଆନ୍ତି। ଆମର ଯେଉଁ ଓଡ଼ିଶୀ ନୃତ୍ୟର ଯେଉଁ ମତଲବ ଭଙ୍ଗୀ, ଆମର ଏକ୍ସପ୍ରେସନ୍, ଲାଲିତ୍ୟ, ଆମର ଯେଉଁ କଷ୍ଟ୍ୟୁମ୍, ତାକୁ ଦେଖିକି ତ ସମସ୍ତେ ମାନେ ଖୁସି ହେଇଯାଆନ୍ତି। ତ ଏମିତି କେବେ ଲାଗିନି ଯେ ଓଡ଼ିଶୀ ନୃତ୍ୟ ବାହାରେ ଯାଇକି କିଛି ହେବ ବୋଲି। ସମସ୍ତେ ଆମେ ଯେତିକି ଏକ୍ସପେକ୍ଟ କରୁ, ତାଠୁ ବି ଅଧିକା ସମ୍ମାନ ଆମକୁ ମିଳିଛି।
ତେବେ ମ୍ୟାଡ଼ାମ୍, ଯଦି କହିବା, ଯେତେବେଳେ ଆପଣ ରାଜଧାନୀ ଆସିଥିଲେ, ପ୍ରଥମେ ଡ୍ୟାନ୍ସ ଯେତେବେଳେ ଏ କ୍ଷେତ୍ର ପ୍ରତି ପୁଣି ଆଉଥରେ ଆରମ୍ଭ କଲେ, ସବୁ କିଛି ଇଏ ଥିଲା, ତେବେ ମ୍ୟାଡ଼ାମ୍ ସେତେବେଳେ କେତେ ଭଲ ପାଇବା ମିଳୁଥିଲା ଏଇ ନୃତ୍ୟକୁ ଆଉ ଏବେ କେତେ ଭଲ ପାଇବା ମିଳୁଛି, ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି?
ଧୀରେ ଧୀରେ ତ ବଢ଼ିବ ନା। ସେତେବେଳେ ମୁଁ 20 ବର୍ଷ ତଳ କଥା କହୁଛି, ମୁଁ ଯେତେବେଳେ ଆସିଥିଲି ସେତେବେଳେ ତ ବହୁତ ବଡ଼ ବଡ଼ ଗୁରୁ ଥିଲେ। ମୁଁ ତାଙ୍କମାନଙ୍କ ପାଖରେ ଆସିକି କାମ କରୁଥିଲି, ସେମାନେ ମୋତେ ଡାକୁଥିଲେ। ସେତେବେଳେ ଏତେ ୟଙ୍ଗଷ୍ଟର କମ୍ ଥିଲେ, ଲେକିନ୍ ଆଜିକାଲି ତ ଘରେ ଘରେ ପିଲାମାନେ ଡାନ୍ସ ଶିଖିବାକୁ ଭଲ ପାଉଛନ୍ତି। ସବୁ ସ୍କୁଲ ମାନଙ୍କରେ ଆମର ଓଡ଼ିଶାରୁ ବି ସବୁ ଟିଚର ମାନେ ଆସିକି ଜଏନ୍ କରିଛନ୍ତି। ଦିଲ୍ଲୀରେ ବହୁତ ବଡ଼ ବଡ଼ ସ୍କୁଲରେ ଆମର ଟିଚର ମାନେ ସବୁ ଅଛନ୍ତି, ଯେଉଁମାନେ ଓଡ଼ିଶୀ ଏକ୍ସପର୍ଟ। ଆଉ ମୁଁ ପ୍ରାୟତଃ ଦେଖୁଛି ଯେଉଁଠିକି କଥକ ବି ହେଉଛି, ଓଡ଼ିଶୀ ବି ହେଉଛି, ଭାରତନାଟ୍ୟମ ହେଉଛି। ତେଣୁ ଓଡ଼ିଶୀ ଆଜିକାଲି କିଛି କେଉଁଠି କମ୍ ଭଳି ଲାଗୁନି ମୋତେ। ଆଉ ଆଗରେ ଯେମିତି ଲାଗୁଥିଲା କମ୍ ଶିଖୁଛନ୍ତି, ଏବେ ଲାଗୁଛି ବହୁତ ମାନେ ସେମ୍ ଟୁ ସେମ୍। ଯେମିତି ୟୁପିରେ କ'ଣ ନା କଥକଟାକୁ ବେଶୀ ଆଗୁଆ ବୋଲି ଲୋକ ଭାବନ୍ତି କି ଦିଲ୍ଲୀ ମାନେ କଥକ ଡ୍ୟାନ୍ସ, କିନ୍ତୁ ସେମିତି କିଛି ନାହିଁ। ଓଡ଼ିଶୀ ଡ୍ୟାନ୍ସକୁ ବି ଲୋକ ଭଲ ପାଉଛନ୍ତି, ଦିଲ୍ଲୀ ଲୋକ ଓଡ଼ିଶୀକି ବି ଭଲ ପାଉଛନ୍ତି। ଆଉ ବହୁତ ବଡ଼ ବଡ଼ ଡ୍ୟାନ୍ସର ଗୁରୁମାନେ ସବୁ ଅଛନ୍ତି, ସେମାନେ ଓଡ଼ିଶୀ ଡ୍ୟାନ୍ସକୁ ବି ଆଗକୁ ନେଉଛନ୍ତି।
ତେବେ ମ୍ୟାଡ଼ାମ୍ କହିବା, ଯେଉଁଭଳି ଭାବେ ଆପଣ ଏଠି କହିଲେ, ତେବେ ଯେଉଁ ପିଲାମାନଙ୍କୁ ଆପଣ ଶିଖାଉଛନ୍ତି, କେତେ ଓଡ଼ିଆ ପିଲା ରହୁଛନ୍ତି, କେତେ ନନ୍ ଓଡ଼ିଆ ପିଲାମାନେ ରହୁଛନ୍ତି, କେତେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ସେମାନେ?
ଓଡ଼ିଆ ପିଲା ଆଜ୍ଞା କମ୍, ଗୁରୁଗାଁରେ ଓଡ଼ିଆ ପିଲା ଆଜ୍ଞା କମ୍, ନନ୍ ଓଡ଼ିଆ ପିଲା ବେଶୀ ଶିଖୁଛନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟ ବେଶୀ। ସେମାନେ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ଆମର ଓଡ଼ିଆରେ ଯେଉଁ ଅଭିନୟ ସବୁ ଆମେ ଶିଖଉଛୁ, ତାର ମିନିଂ ସେମାନେ ବୁଝିକିରି ଯେଉଁ ଏକ୍ସପ୍ରେସନ୍ କରୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି।
ଆଜ୍ଞା।
ହଁ, କାରଣ ଓଡ଼ିଆ ପିଲା, ମୁଁ ଯେଉଁଠି ସ୍କୁଲଟା କରିଛି ଯେଉଁ ଜାଗାରେ, ସେଠି ଓଡ଼ିଆ ପିଲା ଆଖପାଖରେ ଟିକେ କମ୍ ରହୁଛନ୍ତି ବୋଲି କମ୍ ଆସୁଛନ୍ତି, କିନ୍ତୁ ନନ୍ ଓଡ଼ିଆ ପିଲା ବହୁତ ଶିଖୁଛନ୍ତି।
ତ ସେମାନଙ୍କର କେତେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ସେମାନେ କି ମ୍ୟାଡ଼ାମ୍ ଆପଣ ଆମକୁ ଏଇଟା କରିକି ଦେଖାନ୍ତୁ, ସେମିତି କରିକି ଦେଖାନ୍ତୁ, କେତେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି?
ତାଙ୍କୁ ବୁଝେଇବାକୁ ପଡ଼େ ପ୍ରଥମେ। ଯେଉଁ କୌଣସି ବି ମାନେ ଅଭିନୟ ଆମେ ଶିଖେଇବାକୁ ହେଲେ ପ୍ରଥମେ ମୁଁ ଦୁଇଟା କ୍ଲାସ୍ ତାଙ୍କୁ ବୁଝାଏ, ସେଇଟାକୁ ହିନ୍ଦୀରେ ଇଂଲିଶରେ ବୁଝେଇଲା ପରେ ତାଙ୍କର ସେଇ ଇଣ୍ଟରେଷ୍ଟଟା ଡେଭଲପ୍ ହୁଏ ଯେ ଆମେ ଏଇ ଅଭିନୟଟା ଶିଖିବୁ।
ହୁଁ ହୁଁ
ତ ସେଇଥିରେ ସେମାନେ ଆଗକୁ ବଢ଼ି ଯାଉଛନ୍ତି। ଯେତିକି ଯିଏ ବୁଝିପାରୁଛି ସେ ଏକ୍ସପ୍ରେସନ୍ କରିକି ଦେଖେଇକି ଆଗକୁ ବଢ଼ି ଯାଉଛନ୍ତି।
ତ ମ୍ୟାଡ଼ାମ୍, କୋଭିଡ଼ ଟାଇମ୍ରେ ଆପଣ କିଭଳି ଭାବେ ମ୍ୟାନେଜ୍ କରୁଥିଲେ? ସେଇଟା ଗୋଟେ ଏମିତି ଟାଇମ୍ ଥିଲା ଯେଉଁଟାରେ କି ନା ଷ୍ଟୁଡେଣ୍ଟ ଆସିପାରିବେ, ନା ପ୍ରାକ୍ଟିସ୍ ହେଇପାରିବ, ନା ଡ୍ୟାନ୍ସ ହେଇପାରିବ, ନା କିଛି କମ୍ପିଟିସନରେ ଭାଗ ନେଇପାରିବେ।
ହଁ,
ସେଇ ଟାଇମ୍ରେ ଆପଣ ମାନେ କିଭଳି ଥିଲେ?
ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ତ ଆମେ ବହୁତ 3-4 ମାସ ଆମର କ୍ଲାସ୍ ହେଲାନି, କିନ୍ତୁ ପ୍ୟାରେଣ୍ଟସ୍ ମାନେ ରିକ୍ୱେଷ୍ଟ କଲେ କି ମ୍ୟାଡ଼ାମ୍, ଯଦି ସ୍କୁଲର କ୍ଲାସ୍ ଯଦି ଅନଲାଇନ୍ ହେଇପାରୁଛି, ଆପଣ କାହିଁକି ଡାନ୍ସ ଶିଖଉନାହାନ୍ତି? ସବୁ ପ୍ୟାରେଣ୍ଟସ୍ ମାନଙ୍କ ରିକ୍ୱେଷ୍ଟରେ ମୁଁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଥିଲି। ଆଉ ଦେଶରେ, ଆମ ଇଣ୍ଡିଆରେ ଯିଏ ଯେଉଁଠି ଅଛନ୍ତି, ସେମାନେ ସବୁ ମୋତେ ଫୋନ୍ କଲେ, ଯେମିତି ଶୁଣିଲେ ମୁଁ ଅନଲାଇନ୍ କ୍ଲାସ୍ କରୁଛି।
ହୁଁ ହୁଁ ହୁଁ
କିଏ ଗୁଜୁରାଟରେ, କିଏ ଏଠି ଅହମ୍ମଦାବାଦ, ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ, ସବୁ ଯେଉଁମାନେ ସବୁ ପଳେଇଥିଲେ ନିଜ ନିଜ ଘରକୁ, ହଷ୍ଟେଲରେ ରହୁଥିଲେ ଯେଉଁ ଝିଅମାନେ, ସେମାନେ ସେଇଠୁ ବି ମୋ ସହିତ କଣ୍ଟାକ୍ଟ କରିକି ଅନଲାଇନରେ କ୍ଲାସ୍ କରୁଛନ୍ତି, ଏବେ ବି କ୍ଲାସ୍ କରୁଛନ୍ତି।
ଯଦି ମ୍ୟାଡ଼ାମ୍ କହିବା ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ତାହେଲେ ଆପଣଙ୍କର ଷ୍ଟୁଡେଣ୍ଟ କେଉଁ କେଉଁ ଦେଶରେ ରହିଛନ୍ତି?
ହୁଁ
ଜାତୀୟ ସ୍ତରରେ ତ ଆପଣ କହିଲେ ଆପଣ ଏଠି ଶିଖୁଛନ୍ତି, ଏଭଳି କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ବାହାରେ ରହୁଛନ୍ତି, ବାହାରେ ରହିକି ଆପଣଙ୍କର ଯେଉଁ ଡ୍ୟାନ୍ସ ଫର୍ମ ରହିଛି ତାକୁ ରିପ୍ରେଜେଣ୍ଟ କରୁଛନ୍ତି?
ହୁଁ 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 ହଁ, ମୋର ଷ୍ଟୁଡେଣ୍ଟ ୟୁକେରେ ଅଛନ୍ତି ପିଲାମାନେ ସବୁ। ସେମାନେ ସବୁ ଅବିକା ସ୍କୁଲ ପିଲା, 8 9ଥରେ ପଢ଼ୁଛନ୍ତି। ସେମାନେ ନିଜ ନିଜ ସ୍କୁଲରେ ଏଇଠୁ ମୋ ପାଖରୁ ସବୁ ଓଡ଼ିଶୀ କଷ୍ଟ୍ୟୁମ୍, ଜୁଏଲାରୀ ନେଇକି ଯାଇକି ନିଜ ନିଜ ସ୍କୁଲରେ ସେମାନେ ପରଫର୍ମାନ୍ସ ଦେଉଛନ୍ତି ଆଉ ତାଙ୍କ ଫଟୋ ପଠାଉଛନ୍ତି, କହୁଛନ୍ତି କି ଆମର ଏଠିକାର ଟିଚର୍ ମାନେ ଆମକୁ ବହୁତ ଆପ୍ରିସିଏଟ୍ କଲେ, ଓଡ଼ିଶୀ ଡାନ୍ସ ଦେଖିକି ସମସ୍ତେ ପଚାରିଲେ ଏଇଟା କ'ଣ, ଏଇଟା କି ଜୁଏଲାରୀ, ଏଇଟା କ'ଣ ସବୁ। ମାନେ ଗୋଟେ ଶୁଣିଲାଠୁ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ପିଲାମାନେ ଯାଇକି ବାହାରେ ବି ଓଡ଼ିଶୀ ନୃତ୍ୟକୁ ପ୍ରଚାର କରୁଛନ୍ତି ବୋଲି।
ହୁଁ ନିଶ୍ଚୟ ଭାବେ ମ୍ୟାମ୍, ଗୋଟେ ଏଇଟା ବଡ଼ ଖୁସିର ଜିନିଷ, କାରଣ ଯେହେତୁ ଆପଣଙ୍କ ଷ୍ଟୁଡେଣ୍ଟ ବାହାରେ ଯାଇକି ସେ ଓଡ଼ିଶୀ ନୃତ୍ୟ ବିଷୟରେ ବଖାଣୁଛନ୍ତି, ତାହା ନିଶ୍ଚୟ ଭାବେ ଗୋଟେ ଓଡ଼ିଆ ଭାବେ ଆମକୁ ମଧ୍ୟ ନିଶ୍ଚୟ ଭାବେ ଗୋଟେ ଗର୍ବ ଫିଲ୍ ହୁଏ।
ହୁଁ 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 ହୁଁ
ଓଡ଼ିଶୀ ଆମର, ଓଡ଼ିଶୀ ନୃତ୍ୟ ଆମର। ତେବେ ମ୍ୟାଡ଼ାମ୍, ଯେଉଁ ପିଲାମାନେ ଏଇ ଦିଗ ପ୍ରତି ବର୍ତ୍ତମାନ ଯେଉଁମାନେ ପ୍ରାକ୍ଟିସ୍ ତାଙ୍କର ଜାରି ରଖିଛନ୍ତି, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ଚ୍ୟାଲେଞ୍ଜ ଆସିପାରେ ଆଗକୁ, ତେବେ ସେଇ ପିଲାମାନଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ହୁଁ ହୁଁ। ମୁଁ ସବୁବେଳେ ମୋ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ କୁହେ ଯେ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ସବୁବେଳେ ଆମ ମନ ଭିତରେ ରହିବା ଦରକାର ଯେ ଆମେ କିଛି ଶିଖିବା, ଆଉ ଟିକେ ଶିଖିକି ଆମେ ଭାବିବାନି ଯେ ଆମେ ଗୁରୁ। ମୁଁ ବି ଏବେ ବି ଭାବେ, ମୋର ଯେଉଁ ବଡ଼ ବଡ଼ ସବୁ ସିନିୟର ଡାନ୍ସର ସବୁ ଅଛନ୍ତି, ମୁଁ ଏବେ ବି ଭାବେ ମୁଁ ତାଙ୍କଠୁ ଏଇଟା ଶିଖିବି, ସେମାନେ ଏମିତି କଲେ। ମୁଁ ଏବେ ବି ତାଙ୍କର ପରଫର୍ମାନ୍ସ ଦେଖେ, ମୁଁ ଶିଖିବାକୁ ଚେଷ୍ଟା କରେ। ଏବେ ବି ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି ଯେ ତାଙ୍କୁ ସବୁ ଫୋନ୍ କରେ, ମୁଁ କୁହେ ଅପା ମୋତେ ଏଇଟା ଟିକେ କହିଦିଅନ୍ତୁ, ଆପଣଙ୍କର ଏଇ ଏକ୍ସପ୍ରେସନଟା ଭଲ, ଆପଣଙ୍କ ଏ ପଲ୍ଲବୀଟା ଭଲ। ଏବେ ବି ମୋତେ ଲାଗେ ମୁଁ କିଛି ଶିଖିବି। ସେଇ ଶିଖିବାର ମନୋଭାବଟା ପିଲାମାନଙ୍କର ଆସିବା ଦରକାର। ଆଉ ପ୍ରାକ୍ଟିସ୍, କୋଉ ବି ଜିନିଷ କରିବାକୁ ହେଲେ ଆମକୁ ପ୍ରାକ୍ଟିସ୍ ଦରକାର।
ନିଶ୍ଚୟ ଭାବେ ଦରକାର।
ତ ସେଇଟା ଗୋଟେ ଆମେ ଟାଇମ୍ ଟେବୁଲ୍ ଆମର ଡେଲି ଲାଇଫ୍ରେ ଗୋଟେ ରଖିବା କଥା ଯେ ଆମେ ଏତିକି ସମୟ, ଅଧଘଣ୍ଟା ହଉ ଘଣ୍ଟେ ହଉ, ଆମେ ପ୍ରାକ୍ଟିସ୍ କରିବା। ଯାହାକି ମୁଁ ମୋ ଝିଅକୁ ବି କୁହେ ଆଉ ମୋ ଷ୍ଟୁଡେଣ୍ଟମାନଙ୍କୁ ବି କୁହେ ଯେ ଗୋଟିଏ ଜିନିଷ ଯଦି ତୁମମାନେ କରିବ ପ୍ରାକ୍ଟିସ୍, ସେଇଟା ହିଁ ତୁମମାନଙ୍କୁ ଆଗକୁ ନେଇ ଚାଲିବ।
ତେବେ ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବେ ଆପଣ କହିଲେ କି ଆପଣ ଆପଣଙ୍କ ମାଆଙ୍କ ଠାରୁ ପ୍ରେରଣା ପାଇକି ଆପଣ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହେଲେ, ଯେହେତୁ ସିଏ ଓଡ଼ିଶୀ ନୃତ୍ୟ କରୁଥିଲେ, ଆପଣ ସେଇ ନୃତ୍ୟକୁ ବଢ଼େଇକି ଆପଣ ଏଇ ଜାଗାରେ ଅଛନ୍ତି। ଆପଣ କହୁଥିଲେ କି ଯେ କି ଆପଣଙ୍କର ଝିଅ ବି ଆପଣଙ୍କର ଶିଷ୍ୟା, ସିଏ ମଧ୍ୟ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆପଣ ତାଙ୍କୁ କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି? ସେ ନୃତ୍ୟକୁ କେତେ ଆକୃଷ୍ଟ ହୁଅନ୍ତୁ ଏବଂ କେତେ ଆଗକୁ ନେଇପାରିବେ ବୋଲି ଆପଣ ଭାବୁଛନ୍ତି?
ମୋ ଝିଅ ଏବେ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି NIFT ଦିଲ୍ଲୀରେ, ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ।
ତାର ଓଡ଼ିଶୀ ନୃତ୍ୟ ଛୁଆବେଳୁ ତାର ଯେତେ ମାନେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ସିଏ ମୋତେ ଦେଖି ଦେଖି ତାର ଏବେ ବହୁତ ଇଣ୍ଟରେଷ୍ଟ ହେଲାଣି। ଆଉ ସିଏ ମୋ ସହିତ ବି ବହୁତ ବଡ଼ ବଡ଼ ଫେଷ୍ଟିଭାଲରେ ଡାନ୍ସ କରୁଛି। ଆଉ ଓଡ଼ିଶୀ ନୃତ୍ୟକୁ ଆଗକୁ ବି ନେବାକୁ ତାର ବି ଇଚ୍ଛା ଅଛି। ଆଉ ମୋର ଯେତେବେଳେ ପିଲାମାନେ ନୂଆ ଆସନ୍ତି ସ୍କୁଲକୁ ଆଡ଼ମିସନ୍ ପାଇଁ, ସିଏ ତାଙ୍କୁ ସମସ୍ତଙ୍କୁ ହେଲ୍ପ କରେ କି ଏମିତି କରିବ, ସେମିତି କରିବ, ଏମିତି ଡାନ୍ସ କ୍ଲାସ୍କୁ ଆସିଲେ ପ୍ରଣାମ କରିବ, ଭୂମି ପ୍ରଣାମ କରେଇବା ତାଙ୍କୁ। ସିଏ ବି ମୋ ସହିତ ମତଲବ ଯେଉଁ କୁହନ୍ତି ନା କନ୍ଧାକୁ କନ୍ଧା ମିଳେଇ କାମ କରେ ମୋ ସହିତ। ମତଲବ ଡାନ୍ସ ଶିଖେଇବାରେ ବି, କେଉଁଠି ପ୍ରୋଗ୍ରାମ ଗଲେ ବି, ମତଲବ ମ୍ୟୁଜିକ୍ ଲଗେଇବା, ଏଡ଼ିଟିଂ କରିବା, ସିଏ ବହୁତ ମୋତେ ହେଲ୍ପ କରେ।
ତେବେ ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବୁ, ଏବେ ରିସେଣ୍ଟଲି ଆପଣ କେଉଁ ଫେଷ୍ଟିଭାଲରେ ଯୋଗ ଦେଇଥିଲେ ଯେଉଁଥିରେ କି ଆପଣ ଡ୍ୟାନ୍ସ କରିଥିଲେ ଏବଂ କ'ଣ କ'ଣ ବଡ଼ ଫେଷ୍ଟିଭାଲ ସବୁ ହେଇଯାଇଛି ରିସେଣ୍ଟଲି?
ଏବେ ମୁଁ ଜଷ୍ଟ ଏବେ ତ କରୋନା ଯୋଗୁଁ, କୋଭିଡ଼ ଯୋଗୁଁ ପ୍ରାୟ ସବୁ ଫେଷ୍ଟିଭାଲ, ବଡ଼ ବଡ଼ ଫେଷ୍ଟିଭାଲ ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଇଛି। ମୁଁ ଏବେ ରିସେଣ୍ଟ ଚଣ୍ଡିଗଡ଼ ଯାଇଥିଲି, ସେଠି ନବରାତ୍ର ଫେଷ୍ଟିଭାଲ ହେଇଥିଲା ଟ୍ୟାଗର ଅଡ଼ିଟୋରିୟମରେ। ଏବେ ମୁଁ ରିସେଣ୍ଟ ସେଠି ଗୋଟେ ସୀତାଙ୍କ ଉପରେ ମୋର ଗୋଟେ ଡାନ୍ସ ଡ୍ରାମା ଅୟୋନିଜା, ସେଇଠି ମୁଁ ଏବେ ରିସେଣ୍ଟ ମୁଁ ଏଇ 3 ତାରିଖରେ କରିକି ଆସିଛି।
ଆଜ୍ଞା ମ୍ୟାଡ଼ାମ୍, ତେବେ ଆପଣ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ କହୁଥିଲେ, ଯେଉଁଭଳି ଭାବେ ଓଡ଼ିଶୀ ନୃତ୍ୟ କଥା କହୁଥିଲେ, ଯେଉଁଭଳି ଭାବେ ବର୍ତ୍ତମାନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାକୁ ଭଲ ପାଇବା ମିଳୁଛି, ତାହା ଆମେ ନିଶ୍ଚୟ ଭାବେ ଗୋଟେ ଓଡ଼ିଆ ଭାବେ ଆମକୁ ଗର୍ବ କରିବାର ଅଛି। କାରଣ ଓଡ଼ିଶୀ ନୃତ୍ୟ ଯାହାକୁ ନେଇକି ଆମେ ଗର୍ବ କରୁ, ଆମେ ଓଡ଼ିଆ, ଆମେ ଓଡ଼ିଶୀ ନୃତ୍ୟକୁ ନେଇକି ଗର୍ବ କରୁ। ତେବେ ନିଶ୍ଚୟ ଭାବେ ମ୍ୟାଡ଼ାମ୍, ଆମ ସହିତ ଆପଣଙ୍କ ସହିତ କଥା ହେଇକି ଆଜି ଆମକୁ ବହୁତ ଭଲ ଲାଗିଲା। ତେବେ ଆପଣ ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲେ କବିତା ମହାନ୍ତି, ଯିଏକି ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ସେ ଓଡ଼ିଶୀ ନୃତ୍ୟାଙ୍ଗନା ଭାବେ। ତେବେ ସମ୍ପୂର୍ଣ୍ଣାର ଏଇ ଯେଉଁ ଅଧ୍ୟାୟ ଥିଲା ତାକୁ ଆଜି ଏଠାରେ ଶେଷ କରିବା ଏବଂ ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ସମ୍ପୂର୍ଣ୍ଣା ମହିଳାଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗେ ତାଙ୍କ ଲାଇଫ୍ ବିଷୟରେ ଆଲୋଚନା କରିବା।